ଏସ୍ଏନ୍ ମହାନ୍ତି ଗ୍ରୁପର 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ ହେଉଛି। କେନ୍ଦୁଝର ଜିଲ୍ଲା ଯୋଡ଼ା, ବଡ଼ବିଲ ଏବଂ ଭୁବନେଶ୍ୱର ସମେତ 8ଟି ସ୍ଥାନରେ ରେଡ୍ ଚାଲିଛି। ଟିକସ ଫାଙ୍କିବା ଅଭିଯୋଗରେ ଏ ରେଡ୍ କରାଯାଉଛି। ବଡ଼ବିଲରେ ଥିବା କମ୍ପାନୀ ଅଫିସ, ଭୁବନେଶ୍ୱରରେ ଥିବା ଘର ଏବଂ କର୍ପୋରେଟ୍ ଅଫିସରେ ଆୟକର ବିଭାଗ ଚଢ଼ାଉ କରିଥିବାର ସୂଚନା ରହିଛି। ତେବେ ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପ୍ରତିକ୍ରିୟା ହସ୍ତଗତ ହୋଇପାରୁନି। କିନ୍ତୁ ଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nilchakra News. Worldwide Network.